ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ବି.ଜେ.ବି. କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ନ୍ୟାୟ ଦାବି କରି ଓଡ଼ିଶା ବନ୍ଦକୁ ସଫଳ କରିବାକୁ ଜଳେଶ୍ୱର ସହର ବନ୍ଦ କଲେ ଶତାଧିକ ଛାତ୍ରଛାତ୍ରୀ। ବି.ଜେ.ବି. କଲେଜରେ ରାଗିଂ ଘଟଣାକୁ ନେଇ ତିନି ଜଣ ସିନିୟର ଛାତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ କରି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିଥିଲେ। ପରେ ତାଙ୍କୁ ନ୍ୟାୟ ଦେବାକୁ କଲେଜ ଆଗରେ ତାଙ୍କ ମା ଓ ସହଯୋଗୀମାନେ ଧାରଣାରେ ବସିଥିଲେ। ମାତ୍ର ପ୍ରଶାସନ ସେମାନଙ୍କୁ ବାଧା ଦେଇ ଘୋଷାରି ଘୋଷାରି ଉଠାଇ ନେଇଥିଲା। ଏହି ଘଟଣାରେ ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ସରକାରଙ୍କ ନିକଟରେ ଦାବି କରିବାକୁ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ଆଜି ସମଗ୍ର ଓଡ଼ିଶାରେ ବନ୍ଦ ଚାଲିଥିଲା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଶତାଧିକ ଛାତ୍ରଛାତ୍ରୀମାନେ ଜଳେଶ୍ୱର ବନ୍ଦ ସଫଳ କରିଥିଲେ। ଛାତ୍ରଛାତ୍ରୀଙ୍କ ସହିତ ଜଳେଶ୍ୱରର ତୃତୀୟ ଲିଙ୍ଗୀ ସଂଗଠନ ମଧ୍ୟ ଯୋଗ ଦେଇ 4 ଘଣ୍ଟା ଯାଏ ଜଳେଶ୍ୱରରେ ଅଖ ଚକ ବନ୍ଦ କରିଦେଇଥିଲେ।
ବହୁତ ଦୁଃଖର ଦିନ। ଆମେ ଆଜି ଛାତ୍ର ସଂଘ ଯେଉଁ ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଛାତ୍ର ସଂଘ, ଯେଉଁ ଛାତ୍ର ଜଳେଶ୍ୱର ଆମର ଛାତ୍ର ସଂଘକୁ ଆସିକି ଆମେ ସହଯୋଗ କରୁଛୁ ଏବଂ ତାଙ୍କର ରାଲିରେ ଆମେ ତାଙ୍କୁ ସହଯୋଗ କରୁଛୁ। ଏବଂ ନାରୀ ଗୋଟେ, ରୁଚିକା ମହାନ୍ତି ଗୋଟେ ନାରୀ ଯେହେତୁ, ସେ ଆମର ନାରୀକୁ ସମ୍ମାନ ଦିଅନ୍ତୁ ଏବଂ ନାରୀ ସବୁକିଛି, ନାରୀକୁ ନାରୀତ୍ୱକୁ ସମ୍ମାନ ଦିଅନ୍ତୁ ଆଉ ସରକାର ୟା ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ ଆଉ ତାକୁ ଉଚିତ ନ୍ୟାୟ ମିଳାଯାଉ।
ଏଇ ଯେ ଯୋଉ ତୁମେ ବନ୍ଦ କରୁଛ, କ'ଣ ପାଇଁ ବନ୍ଦ କରୁଛ?
ଏଇଥିପାଇଁ ବନ୍ଦ କରିଛି କି ରୁଚିକା ମହାନ୍ତି ବି.ଜେ.ବି. ଛାତ୍ରୀ, ସେ ରେଗିଂ ପାଇଁ ସୁଇସାଇଡ୍ କରିଥିଲେ, ତ ତାଙ୍କୁ ନ୍ୟାୟ ମିଳିବା ଦରକାର। ଆଉ ସରକାର ଖାଲି ରୁଚିକା ଭଳି ଝିଅ ନୁହନ୍ତି, ସବୁ ନିରୀହ ଝିଅକୁ ଯେଉଁ ହେଇଛି, ସେଥିପାଇଁ ସରକାର ଚାପି ଆସୁଛନ୍ତି। ସରକାର ଆଉ ତାଙ୍କର ପ୍ରଶାସନ ଚାପି ଆସୁଛନ୍ତି। ତାଙ୍କୁ ନ୍ୟାୟ ମିଳିବା ଦରକାର, ୟା ଉପରେ ପଦକ୍ଷେପ କରିବା ଦରକାର, ନିଷ୍ପତ୍ତି ନେବା ଦରକାର, ଯେମିତିକି ଭବିଷ୍ୟତରେ ଆଉ ଏମିତି କେବେ ନ ହଉ। ତାଙ୍କୁ ନ୍ୟାୟ।
କହିଲ?
ଐଶ୍ୱର୍ଯ୍ୟା ସାହୁ।
ଏଇ ଯୋଉ ଆଜି କାହିଁକି ପିକେଟିଂ କରୁଛ, ବନ୍ଦ ଡାକରା ଦେଇଛ?
ଆଜି ଯେଉଁ ରୁଚିକା ମହାନ୍ତି ଯେଉଁ ସୁଇସାଇଡ୍ କଲେ, ତ ତାଙ୍କୁ ଯେଉଁ ଜଷ୍ଟିସଟା ମିଳୁନାହିଁ, ଦବେଇ ଦିଆଯାଉଛି ଯେଉଁ କେସ୍ଟା, ତ ଆଜି ତାଙ୍କ ସହିତ ଯେମିତିକା ହେଲା, ସେମିତି ଆଉ କାହା ସହିତ ବି ହେଇପାରେ। ତାଙ୍କ କେସ୍ଟା ବାହାରକୁ ଆସିଲା ପରେ ଆମେ ଜାଣିବୁ। ଏମିତିକା ବହୁତ ଝିଅ ଅଛନ୍ତି ଯାହାକୁ ମାନେ ରେଗିଂ ଦ୍ୱାରା ଶିକାର ହୋଇକି ମାନେ ବହୁତ ଝିଅ ଅଛନ୍ତି ସୁଇସାଇଡ୍ କରିଦେଉଛନ୍ତି, ଯେଉଁଟାକି ଆମେ ଜାଣିପାରୁନୁ। ତ ଆମର ଯେଉଁ ଏଇଠି ବିରୋଧ କରିବାର ଅର୍ଥ ଯେ ଯେମିତିକା ଭବିଷ୍ୟତରେ ଆଉ କାହା ସହିତ ଏମିତି ରେଗିଂ ନ ହଉ। ତ ରେଗିଂ ହେବା ଦ୍ୱାରା ଯେଉଁ ଝିଅଟା ମାନେ ସୁସାଇଡ୍ କଲେ, ତାଙ୍କର ବି ବହୁତ ସ୍ୱପ୍ନ ଥିଲା, ତ ସେଗୁଡ଼ାକ ତାଙ୍କର କିଛି ମାନେ ସ୍ୱୀକାର ବି ମତଲବ ସେ କିଛି ମାନେ ସଫଳ ବି କରିପାରିଲେନି। ତ ସେ ଯେଉଁ ସୁସାଇଡ୍ କରିଦେଲେ, ତ ତାଙ୍କର ମତଲବ ତାଙ୍କ ଭଳି ଯେମିତି ଆଉ କେହି ମତଲବ ସୁସାଇଡ୍ ନ କରୁ ଆଉ ତାଙ୍କୁ ଯେଉଁ ନ୍ୟାୟଟା ମିଳୁ, ଆମେ ସେଥିପାଇଁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ।
ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।